ସାଙ୍ଗମାନେ, କାଲି ଆମର ବର୍ଷା ହେଇଗଲା ନା, ଖଞ୍ଚି ବସେଇଥିଲେ। ଏଟା ମାଗୁର ଗୋଟେ ଧରିଛି। ଏଟା ହିଁ ତା ଶୁଣ୍ଡକୁ କେମିତି ଦେଖାଯାଉଛି, ତା ଶୁଣ୍ଡ, ତାର ଶୁଣ୍ଡକୁ ଦେଖା। ଏ ମାଗୁର ମାଛର ମୁଣ୍ଡଟା ମସ୍ତ ବଡ଼ ମୁଣ୍ଡ ଅଛି। ଆଉ ଅଣ୍ଡା କରିଛି ନା କରିନି? ଅଣ୍ଡା କରିନି। ଏଇଟା ବାପ ଛୁଆ ତାର ଖାଇବନି ଆଜି। ତାର ଖାଇବନି ଆଜି ବାପ ଛୁଆ। ଆମେ ଦୁଇ ଜଣ ଖାଇବା ଗରମ ଗରମ ମାଗୁର ମାଛ ଆଉ ଇଏ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 2ଟା ଖଣ୍ଡେ ଟାଇମ୍ ହେବ, 1:40 ନା 45 ହେଇଗଲାଣି, 2ଟା ହେତେ ଗଲାଣି। ଆଉ ଭୋକ ଲାଗିଛି ମୋତେ। ଶୋଇଥିଲି, ବର୍ତ୍ତମାନ ଉଠିକି ଡାଇରେକ୍ଟ ମୁଁ ମୁହଁ ଦେଇକି ଭାତ ଖାଇତେ ବସିଗନି। ଏଠି ସକାଳେ ସକାଳେ ଆମର ଗରମ ଭାତ କରିଛନ୍ତି। ଆଉ ଏଇଟା ତରକାରୀ ହେଇଛି, ପୋଟଳ, ଡଣ୍ଠା, ଆଳୁ, ଡାଲି ଆଉ ବିଲାତି, ବହୁତ ଆଇଟମ୍ ତା ଭିତରେ ଅଛି। ଆଉ ଆଜି ସକାଳେ ସକାଳେ ବର୍ଷା ହେଇଗଲା ନା, ବଡ଼ ଜୋର ବର୍ଷା ହେଲା, ପାହାନ୍ତିଆ ପାହାନ୍ତିଆ, ମାନେ 3ଟାରୁ ଟିକେ ଢାଏ ଢାଏ କଲା। ତାପରେ ସକାଳେ 5ଟା 5:30 ବେଳକୁ ବର୍ଷା ହେଇଗଲା, ବଡ଼ ଜୋର ବର୍ଷା ହେଲା, ପୁରା ଜୋରସୋର ବର୍ଷା ହେଲା। ଆଉ ଭାତ ଟିକେ ଖାଇଦିଏ, ଝୋଳ ଟିକେ ପକାଇ ଦେଉଛୁ, ତାପରେ ଝୋଳ ପକେଇଲେ ଟିକେ ଭଲ ଲାଗିବ। ଆଉ ଲୋକମାନେ ମାଛ ଧରୁଛନ୍ତି, ଖଞ୍ଚି ବସେଇଛନ୍ତି। ଆମର ଖଞ୍ଚି ପକେଇନା, ବିଲର ପାଣି ପୁରା ଫୁଲ୍ ହେଇଯାଇଛି ବିଲର। ଆମେ ମାଛ ଧରିନେ ଆଜି, ଖଞ୍ଚି ବସେଇନେ। ଆଉ ମାଛ ମାଂସ ଖାଇବା ଆମେ ଛାଡ଼ି ଦେଉଛେ ଧୀରେ ଧୀରେ, ଆଉ ଖାଇବାନି। ବାପା ଛୁଆ ଏଠି ଅଛି, ତାର ଭାତ ଖାଉନି ଆଜି। ଆଜି ତାର ଉପାସ କରୁଛି, ଭାତ ଖାଇବନି କହୁଛି। ବର୍ତ୍ତମାନ ମୁଁ ଖାଇବିନି। ଆଜି ତାଙ୍କର ଛୁଟି ନା, ରବିବାର ସ୍କୁଲ ଛୁଟି, ସ୍କୁଲ ଛୁଟି, ସେ ଘରେ ଅଛି। ଆଉ ବର୍ତ୍ତମାନ ଖାଉଛୁ, ଖାଇସାରିଲେ ତାପରେ ଦେଖା ହବା।
A few moments later.
ସାଙ୍ଗମାନେ, କାଲି ଆମର ବର୍ଷା ହେଇଗଲା ନା, ଖଞ୍ଚି ବସେଇଥିଲେ। ଏଟା ମାଗୁର ଗୋଟେ ଧରିଛି। ଏଟା ହିଁ ତା ଶୁଣ୍ଡକୁ କେମିତି ଦେଖାଯାଉଛି, ତା ଶୁଣ୍ଡ, ତାର ଶୁଣ୍ଡକୁ ଦେଖା କେମିତି ଦେଖାଯାଉଛି ଶୁଣ୍ଡ ତାର। ଏଟା ଚେଙ୍ଗ ମାଛ, ଏଟା ଚେଙ୍ଗଟା, ଏଟା ତା ଶୁଣ୍ଡକା ଦେଖାଯାଉଛି। ଏପଟ ସାଇଡ଼ର କିସ ସେ କଙ୍କଡ଼ା କିସ ଅଛନ୍ତି, କଙ୍କଡ଼ା ଛୋଟିଆ ଛୋଟିଆ। ଏଟା ଛୋଟିଆଟା, ତାର ଲାଞ୍ଜ ନା କିଛି, ଏଟା ଶୁଣ୍ଡ ଭଳିଆ ଦେଖାଯାଉଛି। ଏଟା ଚନ୍ଦନ, ଏ ଚନ୍ଦନ ହେଇଗଲା ସେଟା। ତାର ତା ଲାଞ୍ଜଟା ହଲେଇ ଦେଲା, ଏମିତି ହଲେଇ ଦେଲା, ଦେଖି ସେଟା ପଡ଼ିଗଲା ଜୋରସୋର। ବର୍ତ୍ତମାନ ସନ୍ଧ୍ୟା ହେଇତେ ଗଲାଣି ଟାଇମ୍, ସନ୍ଧ୍ୟା ଟାଇମ୍ରେ ଆକୁ ଖେଳୁଛନ୍ତି। ମାଛ ଜମା ନାହାନ୍ତି, ଗୋଟେ ଥିଲା, କାଲି ଆମେ ଖାଇନେ, ବର୍ତ୍ତମାନ ଆଜି ଖାଇବା ସନ୍ଧ୍ୟାବେଳେ। କେତିକି ଅଛନ୍ତି, ଦୁଇ ତିନିଟା ଅଛନ୍ତି, ସେ ବନେଇକି ଖାଇବା ଆଜି। ସାଙ୍ଗମାନେ, ଏଠି ଆମର ସେ ମାଛ, ମାଗୁର ମାଛ ସେଠି ଆମର ଫ୍ରାଏ ଚାଲିଛି। ଏଇଠି ବୋଧେ ଅଛନ୍ତି ଚୁନା ମାଛ ଏଇଠି ଅଛନ୍ତି କେତେଟା, ଆଉ ଏଇଠି ଫ୍ରାଏ କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେବ ପ୍ରାୟ 7:30 ଖଣ୍ଡେ ଟାଇମ୍ ହେବ, ପୁରା ଅନ୍ଧାର ହେଇଯାଇଛି। ଲାଇନ୍ଟା ଏପଟେ ବଲ ଆମର ଜଳୁଛି ଘର ଭିତରେ, ଆଉ ଏଠି ନାହିଁ, ଚୁଲି ପାଖରେ ନାହିଁ, ଏଠି ଅନ୍ଧାର ହେଇଯାଇଛି। ମସଲା ପତ୍ର ଏପଟ ସାଇଡ଼୍ରେ ଅଛି, ଆଉ ଜାଳକା କାଠକା ସବୁ ଆମର ଏଠି ଅଛି। ଆଉ ଫ୍ରାଏ ଚାଲିଛି ବର୍ତ୍ତମାନ। କିସ ସାଙ୍ଗର ତରକାରୀ କରିବେ? ବିଲାତି ସାଙ୍ଗର ତରକାରୀ କରିବେ ଆଜି। ଆଉ ପାଗ ବି ସେମିତି ମେଘୁଆ ମେଘୁଆ ପାଗ କରିଛି, ବର୍ଷା ହଠାତ୍ କିନା ପଳେଇ ଆସୁଛୁ ଘଡ଼ଘଡ଼ି ସାଙ୍ଗର। ଶୀଘ୍ର ଶୀଘ୍ର ରୋଷେଇ କରିକି ମାଛ, ମାଗୁର ମାଛ ଆଜି ଖାଇବା। ଏ ମାଗୁର ମାଛର ମୁଣ୍ଡଟା ମସ୍ତ ବଡ଼ ମୁଣ୍ଡ ଅଛି। ଆଉ ଅଣ୍ଡା କରିଛି ନା କରିନି? ଅଣ୍ଡା କରିନି। ଏଇଟା ବେଶୀ ପୁରୁଣା ହେଇନି ନା, ନୂଆଟା, ବର୍ଷେ ଖଣ୍ଡ ହେବ ପ୍ରାୟ। ଆଉ ଏଇ ଯେ ବର୍ଷା ହେଉଛି, ଗୋଡ଼ିଆ ପାଣି, ରାତିରେ ଯଦି ବର୍ଷା ହେଇଯାଉଛି, ପାଣି ବେଶୀ ସୁଅ ବାହାରୁଛି ନା, ସେଇ ସୁଅ ପାଣିର ସେ ବାହାରୁଛନ୍ତି ରାତିର, ଆଉ ଦିନ ବେଳା ହେଲେ ବାହାରି ନଥିବା। ଅଣ୍ଡା ବି କରିନାହାନ୍ତି, ପ୍ରାୟ ଚାଲିଛି, ଅଣ୍ଡା ବି କରିନାହାନ୍ତି। ଆଉ ଦେଖିବା କେତେବେଳେ ସରୁଛୁ ତରକାରୀ ସବୁ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ସବୁ ହେଇଗଲାଣି, ରେଡ଼ି ହେଇଗଲାଣି। ଏଠି ଆମର ଗରମ ଗରମ ଭାତ, ଏଠି ଆମର ତରକାରୀ, ମାଛ ତରକାରୀ, ବହୁତ ଦିନ ପରେ ମାଗୁର ମାଛ ତରକାରୀ ଏଇଠି ଖିଆ ହେଉଛି। ବାପ ଛୁଆ ତାର ଖାଇବନି ଆଜି।
ଆଜି ଉପାସ।
ତାର ଖାଇବନି ଆଜି ବାପ ଛୁଆ। ଆମେ ଦୁଇ ଜଣ ଖାଇବା ଗରମ ଗରମ ମାଗୁର ମାଛ। ଆଉ ଇଏ ଝୋଳ କରିଛନ୍ତି ଆମର କିସ ବିଲାତି, ସେଟା ବର୍ତ୍ତମାନ ଖାଇବା। ଲୁଣ ଟିକେ ପକେଇଦିଏ, ଗରମ ହେଇଛି ବଡ଼ ଜୋର। ଫ୍ୟାନ୍ ହାୱା ଏପଟେ ଫ୍ୟାନ୍ ଚଲେଇଛେ, ଫ୍ୟାନ୍ ତାକୁ ବନ୍ଦ କରିଦେଇଛେ ଟିକେ, ନହେଲେ ଭଏସ୍ ଆସୁନି। ଫ୍ୟାନ୍ ହାୱା ଚଲେଇଲା ବେଳକୁ ତାର ଶୁଭା ଯାଉନି କିଛି, ସେଥିପାଇଁ ଫ୍ୟାନ୍ଟାକୁ ବନ୍ଦ କରିଦେଇଛେ। ଗରମ ଟିକେ ଲାଗୁଛି, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଝୋଳ ଟିକେ ପକେଇଦେବା। ଝୋଳ ପକେଇଲା ପରେ ଠାକୁରଙ୍କୁ ଟିକେ କଥା। ଜୟ ଶ୍ରୀରାମ। ଝୋଳ ବି ଭଲ ଲାଗୁଛି। ଦେଖି, ଏଟା ଟିକେ ଗୋଟେ ପିସ୍, ଏଟା ଗୋଟେ ପିସ୍, ଏଟାକୁ ଟେଷ୍ଟ କରିବା। ଏତେ ଇଏ ନାହିଁ ଏଟାର, ମାନେ କଣ୍ଟା ନାହିଁ, କଣ୍ଟା ନାହିଁ, ପୁରା ପ୍ଲେନ୍ ଅଛି। ଦେଶୀ ମାଛ ନେଇ, ଗଡ଼ିଆ ମାଛ, ବହୁତ ବହୁତ ଟେଷ୍ଟି ଲାଗୁଛି। ଛୁଆଟା ଏଇଠି ଅଛି, ତାର ଖାଇବନି ଆଜି। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରିଲେ, 9:30 ଖଣ୍ଡେ ଟାଇମ୍ ହେବ ବର୍ତ୍ତମାନ। ଆଉ ଏ ଭିଡ଼ିଓଟି ଏଇଠି ମୁଁ ଶେଷ କରିଦେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।
ଫଟୋ ଟିକେ ଭାବିଗଲେ।